ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର ଅସୁରାବନ୍ଧ ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ କରୋନା ମହାମାରୀର ଆକ୍ରାନ୍ତ ବହୁ ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତ ମେ ମାସ 24 ତାରିଖଠାରୁ ଅଗଷ୍ଟ ମାସ 23 ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ସାରା ରାଜ୍ୟରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କରାଯାଉଛି। ଏହି ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମରେ ଏମ୍ଏଚ୍ୟୁ ଆୟୁଷ ଆରୋଗ୍ୟ ପ୍ଲସ୍ ଚିକିତ୍ସକ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ଫାର୍ମାସିଷ୍ଟ ଶ୍ରୀ ସଞ୍ଜିତ କୁମାର ପାତ୍ର, ଏଏନ୍ଏମ୍ ସଞ୍ଜିତା କୁମାରୀ ସାହୁ, ଆଶାକର୍ମୀ ପଙ୍କଜ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଆଶାଲତା ପ୍ରଧାନ, ପିଣ୍ଟୁ ନାୟକ ଓ ସୀମାଞ୍ଚଳ ପୋଲାଇ ଉକ୍ତ ଯାଞ୍ଚକାରୀ ଦଳରେ ଥାଇ ସହଯୋଗ ପ୍ରଦାନ କରିଥିଲେ। ଗ୍ରାମର ପ୍ରତ୍ୟେକ ୱାର୍ଡରେ ଏହି କାର୍ଯ୍ୟକ୍ରମ ପ୍ରତିକ୍ରିୟା ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଥର୍ମାଲ ସ୍କାନିଂ ଓ ଅକ୍ସିମିଟର ଜରିଆରେ ଅମ୍ଳଜାନ ଯାଞ୍ଚ ପ୍ରତିକ୍ରିୟା ଗ୍ରାମର ପ୍ରତ୍ୟେକ ଘର ଘର ବୁଲି ଯାଞ୍ଚ କରିବା ସହିତ ମାସ୍କ, କିଛି ସାଧାରଣ ଔଷଧ ଏବଂ ଆର୍ଏସ୍, ଓଆର୍ଏସ୍ ଆଦି ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।